ସମ୍ଭାବନା। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଲଘୁଚାପର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଖାସ କରି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଥିଲା। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଦିନେ ଦୁଇ ଦିନ ପରେ ପୁଣି ଥରେ ଏ ଖବର ଆସି ପହଞ୍ଚୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଉଛି, ଯାହା ଅନୁମାନ କରାଯାଉଛି କି ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ତେବେ ଏହାର ପ୍ରଭାବ କେତେ ରହିବ, କେଉଁ କେଉଁ ଅଞ୍ଚଳରେ ଏ ଲଘୁଚାପ ଯୋଗୁଁ ବର୍ଷା ହେବ, ଏ ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ଏ ନେଇ ମଧ୍ୟ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁଣି ଥରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରୁପମା, ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କ'ଣ କହୁଛି, ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ପଡ଼ିବ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଆଇଏମଡି ପକ୍ଷରୁ ଯେଉଁ ଏକ୍ସଟେଣ୍ଡେଡ୍ ରେଞ୍ଜ ଫୋରକାଷ୍ଟ ବର୍ତ୍ତମାନ ଜାରି ହୋଇଛି, ସେଥିରେ ଯାହା ଆକଳନ କରାଯାଉଛି ଯେ ଆସନ୍ତା 24ରୁ 25 ତାରିଖ ମଧ୍ୟରେ ରାଜ୍ୟରେ ଆମେ ଯଦି କହିବା ପୁଣି ଥରେ ବର୍ଷାର ବିସ୍ତୃତି ବଢ଼ିବ। କାରଣ 24ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ବିଶେଷ କରି ଆମେ ଯଦି ଦେଖିବା ପୁଣି ଥରେ ସେଇ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ବିଶେଷ କରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆଗକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା କ୍ରମଶଃ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ ଏହାର 2ରୁ 3 ଦିନ ମଧ୍ୟରେ। ଅର୍ଥାତ୍ ଯଦି 24 ତାରିଖରେ ଘୂର୍ଣ୍ଣିବଳୟ ହୁଏ, 25 ସୁଦ୍ଧା ଆଶା କରାଯାଉଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ଓଡ଼ିଶା ଉପକୂଳ ଦେଇ ଗତି କରିବ। ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ ଏବଂ ଏହା କ୍ରମଶଃ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ। ତେବେ ମୌସୁମୀ ଋତୁରେ ଆମେ ଯେତିକିଟି ଲଘୁଚାପ କ୍ଷେତ୍ର ଦେଖିଲେଣି ଉଦିତ, ପ୍ରାୟ ସବୁ ଲଘୁଚାପ ଗୁଡ଼ିକ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇ ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେଉଛି। ତେଣୁ ଉତ୍ତର ଓଡ଼ିଶା ପ୍ରବଳ ବର୍ଷା ପାଇଛି ଏବଂ ଉତ୍ତର ଓଡ଼ିଶାରେ ଯେତେବେଳେ ଦୁଇ ଦୁଇ ଥର ବନ୍ୟା ପରିସ୍ଥିତି ଅଣାୟତ୍ତ କରିସାରିଛି, ଆମେ ଏବେ ବି ସେଇ ଆକଳନ କରିପାରିବା ଯଦି ପୁଣି ଥରେ ଭାରୀ ବର୍ଷା ହୁଏ ଏବଂ ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁ ହୁଏ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ, ଯାହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ତେଣୁ ବଡ଼ କଥା ହେଉଛି ଯେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ପୁଣି ଥରେ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା କରାଇବା ସହ ଉପକୂଳରେ କିଛି ବର୍ଷା କରାଇବ। ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବି ବର୍ଷା ପାଇବେ। ତେଣୁ ଆଶା କରାଯାଉଛି 24 ତାରିଖ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି, ଗୁଳୁଗୁଳି ଲାଗି ରହୁଛି, କାରଣ ଆମେ ଜାଣିଛନ୍ତି ଯେତେବେଳେ ମୌସୁମୀ ସାଧାରଣତଃ ଦୁର୍ବଳ ରୁହେ ବା ବ୍ରେକ୍ ନେଇଥାଏ, ସେହି ସମୟରେ ଗୁଳୁଗୁଳି ଅତ୍ୟନ୍ତ ମାତ୍ରାରେ ଅଣାୟତ୍ତ କରିଥାଏ ଏବଂ ଗୁଳୁଗୁଳି ସବୁଠାରୁ ଅଧିକ କ୍ଷତିକାରକ ହୋଇଥାଏ। ସେଥିରେ ପୁଣି ଥରେ ବ୍ରେକ୍ ଲାଗିବ, ପାଣିପାଗର ମିଜାଜ ବଦଳିବ ଏବଂ 24 ତାରିଖ ପରଠାରୁ ଯେତେବେଳେ ଲଘୁଚାପ କ୍ଷେତ୍ର ପୁଣି ଥରେ ରାଜ୍ୟକୁ ବର୍ଷା ଆଣିବ, ଗୁଳୁଗୁଳିରୁ ନିଶ୍ଚିତ ଭାବରେ ତ୍ରାହି ମିଳିବ। ତେବେ 24 ତାରିଖ ଠାରୁ ଯେତେବେଳେ ବର୍ଷା ଆରମ୍ଭ ହେବ, ପୁଣି ଥରେ ଉତ୍ତର ଏବଂ ପଶ୍ଚିମ, ଅର୍ଥାତ୍ ଆମେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ କଥା କହିବା, ପୁଣି ଥରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ କ୍ରମଶଃ ଯେତେବେଳେ ଏହା ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେବ, ଉପର ମୁଣ୍ଡରେ ବର୍ଷା ପ୍ରଭାବରେ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।